ବୁଢ଼ିଆଣୀ ଜାଲ ମାଡ଼ି ମାଡ଼ି ଯାଉଛି। ସୁଜାତାଙ୍କ ଦବଦବା ବଢ଼ି ବଢ଼ି ଯାଉଛି। ବିଜେଡିର ଦୁଃଖ ଦେଖିପାରୁନାହାନ୍ତି ସୁଜାତା। ପ୍ରସ୍ତୁତ କଲେଣି ବଡ଼ ରଣନୀତି। ହାତ ଆଉ ପଦ୍ମ ଲଢ଼େଇରେ ବିଜେଡି ନେବ ଫାଇଦା। ଝିଅ ଜ୍ୱାଇଁ ମିଶି କରିଲେଣି ଖେଳ। ଫସିଯିବେ ବିଜେପି କଂଗ୍ରେସ। ସୁଜାତା ବୁଣିଲେଣି ବୁଢ଼ିଆଣୀ ଜାଲ। ବାଜି ସାରିଲାଣି ବିଗୁଲ, ହୋଇ ସାରିଲାଣି ସବୁ ପ୍ରସ୍ତୁତ। ଏବେ ନୂଆପଡ଼ା ପାଇଁ ଅଣ୍ଟା ଭିଡ଼ିଲେଣି ତିନି ଦଳ, ବିଜେଡି, ବିଜେପି ଓ କଂଗ୍ରେସ। ଘମାଘୋଟ ଲଢ଼େଇ ପାଇଁ ନେତା ପ୍ରସ୍ତୁତ ଆଉ ଜନତା ବି ପ୍ରସ୍ତୁତ। କିଏ ଜିତିବ ଆଉ କିଏ ହାରିବ, ତାହା ତ ନୂଆପଡ଼ାବାସୀ ନିଷ୍ପତ୍ତି ନେବେ। ହେଲେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ରାଜ୍ୟ ରାଜନୀତିରେ ଉଷ୍ମତା ବଢିବାରେ ଲାଗିଛି। ତେବେ ଏତିକି ବେଳେ ନୂଆପଡ଼ାକୁ କିଏ ହାତେଇବ, ସେ ନେଇ ଭିନ୍ନ ଭିନ୍ନ ରଣନୀତି ମାଧ୍ୟମରେ ଲୋକଙ୍କୁ ନିଜ ଆଡ଼କୁ କରିବାକୁ ନୂଆପଡ଼ାରେ ରାଜନୀତି ତୀବ୍ର ହୋଇଛି। ତେବେ ରାଜଧାନୀରୁ ନୂଆପଡ଼ା ପାଇଁ ତିନି ଦଳ ବିଶେଷ ପ୍ରସ୍ତୁତ ଚଳାଇଥିବା ନେଇ ଚର୍ଚ୍ଚା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, 24 ନିର୍ବାଚନ ପରେ ରାଜ୍ୟ ରାଜନୀତିର ପାଣିପାଗରେ ପରିବର୍ତ୍ତନ ଆସିଛି। ଆଉ ପୂର୍ବ ପରିସ୍ଥିତି ନଥିବା ବେଳେ ବଦଳି ଯାଇଛି ସବୁ ଷ୍ଟ୍ରାଟେଜି। ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ପରିବର୍ତ୍ତନ ହୋଇଛି ପୂର୍ବ ସରକାରଙ୍କର ସବୁ ରଣନୀତି। ଆଗେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଥିଲେ ବିଜେଡି ଭୋଟ ରାଙ୍କର ନମ୍ବର 1 ଷ୍ଟାର। ତାଙ୍କ କଥା ପଦରେ ନେତାଙ୍କୁ ମିଳୁଥିଲା ଭୋଟ। ପାଦ ପକାଇଲେ ହେଉଥିଲା ଭୋଟର ବର୍ଷା। ଏବେ ସେମିତି ସ୍ଥିତି ଆଉ ନାହିଁ। ତଥାପି ବି ବିଜେଡିର ଭୋଟ ରାଙ୍କରେ ଅଧିକ କ୍ଷତି ହୋଇନାହିଁ। ହେଲେ ଏ କଥାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଲୋକମାନେ ହୋଇଛନ୍ତି ସଜାଗ। ଟିକିନିକି ସବୁ ଦେଖି ପରଖି ଦେଉଛନ୍ତି ଭୋଟ। ଭୋଟର ଅଙ୍କକୁ ଦେଖିଲେ ବିଜେଡି ତୁଳନାରେ ବିଜେପିରେ ଭୋଟରେ ଅଧିକ ବୃଦ୍ଧି ଘଟିଛି। ତଥାପି ଗତ ଏକ ବର୍ଷ ମଧ୍ୟରେ ବିଜେପି ସରକାରରେ ଘଟିଥିବା ଘଟଣାକୁ ନେଇ ରାଜ୍ୟରେ ବିଜେପି ପ୍ରତି ଲୋକଙ୍କର ନକାରାତ୍ମକ ଭାବନା ବୃଦ୍ଧି ପାଇଛି। ଏହା ସହ ବଢିଛି କଂଗ୍ରେସଙ୍କ ପ୍ରତି ଲୋକଙ୍କର ପ୍ରିୟତା। ବିଜେଡି ଓ ବିଜେପିକୁ କଂଗ୍ରେସକୁ ଲୋକଙ୍କ ଭୋଟ ପରିବର୍ତ୍ତନ ହୋଇଛି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା ପରେ ଆଉ ରାଜଧାନୀରେ ନୁହଁ, ନୂଆପଡ଼ାରେ ନେତା ପକାଇଲେଣି ଡେରା। ଚିରାଚରିତ ଢଙ୍ଗରେ ଉଭୟ କଂଗ୍ରେସ ଓ ବିଜେପି ନିଜ ସମର୍ଥିତ ପ୍ରାର୍ଥୀଙ୍କ ପ୍ରତି ଆଶୀର୍ବାଦର ବର୍ଷା କରାଇବାକୁ ଦଳବଳ ଘେନି ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ବିଜେଡିର ହେଭିୱେଟ୍ ନେତା ମଧ୍ୟ ରାଜନୀତିର ପାଣିପାଗ ବଦଳାଇବାକୁ ନୂଆ ରୂପରେ ଫେରିବାକୁ ନେଇ ବଢିଲାଣି ଚର୍ଚ୍ଚା। ବିଜେଡିର ପତଙ୍କ ପଛରେ ନବୀନଙ୍କ ବ୍ୟକ୍ତିଗତ ସଚିବ ତଥା ବିଜେଡିର ସର୍ବେ ସର୍ବା ଭିକେ ପାଣ୍ଡିଆନ ରାଜ୍ୟ ରାଜନୀତିରେ ବଦନାମ ହୋଇଯାଇଥିବା ସର୍ବଜନ ବିଦିତ ଥିବାବେଳେ ଏବେ ନବୀନ ଫେରୁଛନ୍ତି ନୂଆପଡ଼ା ଜିତିବାର ନୂଆ ରଣକୌଶଳ। ତେବେ କଥାରେ ଅଛି, ଦୁଇ ଜଣଙ୍କ ଲଢେଇରେ ତୃତୀୟ ଲୋକର ସବୁବେଳେ ଫାଇଦା ହୋଇଥାଏ। ଏବେ ବିଜେପି ଓ କଂଗ୍ରେସ ଫାଇଟ୍ ଭିତରେ ନ ପଶି ନବୀନ କରିଲେଣି ସୁଜାତାଙ୍କୁ ନେଇ ଖେଳ। ତେବେ ଚର୍ଚ୍ଚା ହେଉଛି, ନୂଆପଡ଼ାରେ ସୁଜାତାଙ୍କୁ ଦାୟିତ୍ୱ ଦେଇ ନିଶ୍ଚିନ୍ତ ହୋଇଯାଇଛନ୍ତି ନବୀନ। ଏବେ ସୁଜାତା ବୁଣୁଥିବା ବୁଢ଼ିଆଣୀ ଜାଲରେ ବିଜେପି ଓ କଂଗ୍ରେସ ଫସିବାକୁ ନେଇ ବଢିଲାଣି ସନ୍ଦେହ। ତେବେ ଦେଖାଯାଉ, ନୂଆପଡ଼ା ରଣାଙ୍ଗନ ମଧ୍ୟରେ ସୁଜାତା ବୁଣୁଥିବା ଜାଲରେ କିଏ ଫସୁଛି ନା ଜାଲ ଫାଟୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।